ବଢୁଛି ମିଲେଟ୍ସ ପରିସର। ଏଣିକି ଯବାନ ଖାଇବେ ମାଣ୍ଡିଆ, ବାଜରା ଓ ରାଗି। ଖାଦ୍ୟରେ 30% ରହିବ ମିଲେଟ୍ ମେନ୍ୟୁ। ବଢୁଛି ମିଲେଟ୍ ମେନ୍ୟୁର ପରିସର। ଏଣିକି ଯବାନଙ୍କୁ ପରସାଯିବ ମିଲେଟ୍ସ। ମାଣ୍ଡିଆ, ବାଜରା ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟକର ହୋଇଥିବାରୁ ଏହା ଯବାନଙ୍କୁ ପରସାଯିବ। ଏହା ଉଚ୍ଚ ପ୍ରୋଟିନ୍ ଯୁକ୍ତ, ଗ୍ଲୁଟେନ୍ ମୁକ୍ତ, ଫାଇବର ଆହାରର ସମୃଦ୍ଧ। ଏଥିରେ କ୍ୟାଲସିୟମ, ଆଇରନ୍, ଫସଫରସ୍ ଆଦି ଜରୁରୀ ସୂକ୍ଷ୍ମ ପୋଷକ ତତ୍ତ୍ୱ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହାକି ଯବାନମାନଙ୍କ ପୋଷଣ ସମ୍ବନ୍ଧୀୟ ପ୍ରୋଫାଇଲକୁ ମଜବୁତ କରିବ। ସେଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯବାନମାନଙ୍କ ଖାଦ୍ୟରେ 30% ରହିବ ମିଲେଟ୍ ମେନ୍ୟୁ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଏବଂ ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ଏଥିରେ ସାମିଲ କରାଯିବ। ଏଥିପ୍ରତି ସବୁ ବାହିନୀଗୁଡ଼ିକ ମଧ୍ୟ ଅଭୂତପୂର୍ବ ଆଗ୍ରହ ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର କାଉଣ୍ଟର କର୍ଣ୍ଣର କରାଯାଇ କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର କ୍ୟାମ୍ପସରେ ଥିବା ଗ୍ରୋସରୀ ଷ୍ଟୋର ଏବଂ ରାସନ ଷ୍ଟୋରରେ ମିଲେଟ୍ସ ଦିଆଯିବ। ଏଥିରେ ସଫଳ ହେଲେ ଆଗକୁ ମାଣ୍ଡିଆ ଖାଦ୍ୟ ସାମରିକ ବାହିନୀରେ ସାମିଲ କରାଯିବାକୁ ଯୋଜନା ରହିଛି। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳରେ 132ଟି ବାଟାଲିୟନର ପ୍ରାୟ 1.5 ଲକ୍ଷ ଯବାନ ରହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ଏନ୍ଡିଆର୍ଏଫ୍ର 16ଟି ବାଟାଲିୟନର ପ୍ରାୟ 20,000 ଯବାନ ରହିଛନ୍ତି। ଏମାନଙ୍କୁ ମାଣ୍ଡିଆ ଖାଦ୍ୟ ପରିବେଷଣ ନିଷ୍ପତ୍ତିକୁ ସବୁଠି ସ୍ୱାଗତ କରାଯାଇଛି। ମାଣ୍ଡିଆ ଚାଷ ବୃଦ୍ଧି ସହିତ ଏହାର ମୂଲ୍ୟଯୁକ୍ତ ବ୍ୟବହାରକୁ ଓଡ଼ିଶା ମିଲେଟ୍ ମିଶନ ଜରିଆରେ ପ୍ରୋତ୍ସାହନ ଦିଆଯାଉଛି। ଓଡ଼ିଶା ମିଲେଟ୍ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ହୋଇଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଲେଟ୍ରୁ ବିଭିନ୍ନ ରକମର ଖାଦ୍ୟ ପ୍ରସ୍ତୁତ କରି ବିଶ୍ୱ ଦରବାରରେ ପହଞ୍ଚିଲେଣି। ଏଣିକି ଓଡ଼ିଶା ମାମାନଙ୍କ ହାତରନ୍ଧା ମାଣ୍ଡିଆ ଖାଦ୍ୟ ଯବାନମାନଙ୍କୁ ପରସିବାର ସୁଯୋଗ ମିଳିବ। ମିଲେଟ୍ସ ବ୍ୟବହାର କରିବା ଲାଗି କେନ୍ଦ୍ରୀୟ ବାହିନୀ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଶେଷଜ୍ଞ ଏଜେନ୍ସିମାନଙ୍କର ସହାୟତା ନିଆଯିବ। ଏହାଛଡ଼ା ନୋ your millets ବିଷୟବସ୍ତୁ ଉପରେ କର୍ମଶାଳା, ସମ୍ମିଳନୀ, ସେମିନାର, ପ୍ରଦର୍ଶନୀ, ୱେବିନାର ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯିବ। Bureau report, rising Odisha.